କ'ଣ ଚାଲିଥିଲା ଏ ଧଳା ଗାଡ଼ିରେ, ତା ପୁଣି ବିଲ ମଝିରେ? କାହିଁକି ଏତେ ଲୋକ ରୁଣ୍ଡ ହୋଇ ଘେରି ଯାଇଛନ୍ତି ଏ ଗାଡ଼ିଟିକୁ? ହୋହାଲ୍ଲା ପାଟିତୁଣ୍ଡ ମଧ୍ୟ ସେଇ ଜାଗାରୁ ଶୁଭୁଥିବା ଜଣାପଡୁଛି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏ ଦୃଶ୍ୟକୁ ଦେଖିଲେ ହଠାତ୍ କିଛି ସେମିତି ହିଁ ବୁଝିବେ ଆଉ ଚିନ୍ତା କରୁଥିବେ, ସତରେ କ'ଣ ଚାଲିଥିଲା ଏଇ ଗାଡ଼ିରେ? ବାସ୍ତବରେ ଆପଣଙ୍କର ଆଖିକୁ ଯାହା ଦେଖାଯାଉଛି, ଘଟଣା କିନ୍ତୁ ସେୟା ନୁହେଁ। ଆପଣ ଦେଖୁଥିବା ଏଇ ଧଳା ଟାଟା ଏସି ଗାଡ଼ି ଏଠି ଦୁର୍ଘଟଣାର ଶିକାର ହୋଇଛି, ଯେଉଁଥିରେ ସ୍କୁଲ ଛାତ୍ରଛାତ୍ରୀମାନେ ଆହତର ଶିକାର ହୋଇଛନ୍ତି। ଜୁଡୁମ ଥାନା ଅଧୀନ ଜିଲିଣ୍ଡା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀଙ୍କୁ ନେଇ ଏକ ସ୍କୁଲ ଭ୍ୟାନ୍ଟି ଯାଉଥିଲା। କିନ୍ତୁ ଏତିକି ବେଳେ ଭାରସାମ୍ୟ ହରାଇ ମୁଣ୍ଡା ଗାଁ ନିକଟରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆଉ ଏଇ ଗାଡ଼ିଟି ଓଲଟି ଓଲଟି ତଳେ ପଡ଼ିବା ପରେ ଗାଡ଼ି ଭିତରେ ଥିବା ସ୍କୁଲ ଛାତ୍ରଛାତ୍ରୀମାନେ ଏବେ ଆହତ ହୋଇଛନ୍ତି। ଦୁର୍ଘଟଣାଟି ଘଟିବା ପରେ ସ୍ଥାନୀୟ ଗାଁ ଲୋକେ ଧାଇଁ ଆସି ସମସ୍ତ ଆହତ ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ସେପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।